ଓଡ଼ିଶାର ରେଳ ପ୍ରକଳ୍ପଗୁଡ଼ିକର ବିକାଶ ପାଇଁ ରାଜ୍ୟ ଓ କେନ୍ଦ୍ର ମିଳିତ ଭାବେ ଯେଉଁ ସ୍ପେଶାଲ ପର୍ପୋଜ ଭେହିକିଲ୍ ଗଠନ କରିବେ, ତାର ନାଁ ରହିବ Odisha Rail Infrastructure Development Company। ଏହି କମ୍ପାନୀ ହିଁ ନିଷ୍ପତ୍ତି ନେବ କେଉଁ ପ୍ରକଳ୍ପକୁ କେମିତି କାର୍ଯ୍ୟକାରୀ କରାଯିବ। ଆସନ୍ତୁ ଦେଖିବା ଏହି କମ୍ପାନୀ କେମିତି ଗଠନ ହେବ ଏବଂ କେମିତି ରହିବ ଏହାର କାର୍ଯ୍ୟଧାରା।
କେନ୍ଦ୍ର ଓ ରାଜ୍ୟ ମିଳିତ ଭାବରେ କେମିତି କରିବେ ରେଳ ପ୍ରକଳ୍ପର ବିକାଶ? ରେଳମନ୍ତ୍ରୀ ସୁରେଶ ପ୍ରଭୁ ସ୍ପେଶାଲ ପର୍ପଜ ଭେହିକିଲ ଗଠନ ପାଇଁ ରାଜ୍ୟକୁ ଯେଉଁ ପ୍ରସ୍ତାବ ଦେଇଛନ୍ତି, ତାର ନାଁ ରହିବ Odisha Rail Infrastructure Development Company ବା ଓଡ଼ିଶା ରେଳ ଭିତ୍ତିଭୂମି ବିକାଶ କମ୍ପାନୀ। ଏଥିରେ ଅଂଶୀଦାର ରହିବେ ରାଜ୍ୟ ସରକାର, ରେଳ ମନ୍ତ୍ରାଳୟ, କିଛି ବ୍ୟାଙ୍କ ଓ କିଛି ଶିଳ୍ପାନୁଷ୍ଠାନ। କମ୍ପାନୀ ଆକ୍ଟ 2013 ଅନୁଯାୟୀ କମ୍ପାନୀର ପଞ୍ଜୀକରଣ କରାଯିବ। ଏହାର ମୁଖ୍ୟ କାର୍ଯ୍ୟାଳୟ ରହିବ ଭୁବନେଶ୍ୱରରେ। କମ୍ପାନୀ ରେଳ ମନ୍ତ୍ରାଳୟର ପ୍ରଶାସନିକ ନିୟନ୍ତ୍ରଣରେ କାମ କରିବ। ଏଥିରେ ରେଳ ମନ୍ତ୍ରାଳୟ ଓ ରାଜ୍ୟ ସରକାରଙ୍କ ପକ୍ଷରୁ 2 ଜଣ ନିର୍ଦ୍ଦେଶକ ରହିବେ। ତେବେ କମ୍ପାନୀର ପାର୍ଟ ଟାଇମ୍ ଅଧ୍ୟକ୍ଷ ରହିବେ ଇଷ୍ଟକୋଷ୍ଟ ରେଲୱେର ମହାପ୍ରବନ୍ଧକ। ପରିଚାଳନା ନିର୍ଦ୍ଦେଶକ ରହିବେ ରାଜ୍ୟ ସରକାର କିମ୍ବା ରେଳ ମନ୍ତ୍ରାଳୟର କୌଣସି ବ୍ୟକ୍ତି, ଯାହାଙ୍କର ରେଳ ଭିତ୍ତିଭୂମି ପ୍ରକଳ୍ପ କାର୍ଯ୍ୟକାରୀ କ୍ଷେତ୍ରରେ ଅନୁଭୂତି ଥିବ। ରାଜ୍ୟରେ କେଉଁ କେଉଁ ପୁରୁଣା ଓ ନୂଆ ରେଳ ପ୍ରକଳ୍ପକୁ ଏଥିରେ ସାମିଲ କରାଯିବ, ସେସବୁକୁ ଏହି କମ୍ପାନୀ ଚିହ୍ନଟ କରିବ। ତା ସହିତ ସେସବୁକୁ କେମିତି ମିଳିତ ଉଦ୍ୟମରେ କାର୍ଯ୍ୟକାରୀ କରାଯିବ, କେମିତି ଅର୍ଥ ସଂଗ୍ରହ କରାଯିବ ଓ ଖର୍ଚ୍ଚ କରାଯିବ, ସେ ନେଇ ନିଷ୍ପତ୍ତି ନେବ କମ୍ପାନୀ। ଏହାର ସ୍ୱୀକୃତିପ୍ରାପ୍ତ ପୁଞ୍ଜି ରହିବ ମୋଟ 500 କୋଟି ଟଙ୍କା, କିନ୍ତୁ ପ୍ରାରମ୍ଭିକ ପେଡ୍ ଅପ୍ କ୍ୟାପିଟାଲ ରଖାଯିବ 50 କୋଟି। ଏଥିସହ କମ୍ପାନୀ ପ୍ରକଳ୍ପ ସହ ଜଡ଼ିତ ଅନ୍ୟ ଅଂଶୀଦାରଙ୍କଠାରୁ ଆର୍ଥିକ ସହାୟତା ଗ୍ରହଣ ପାଇଁ ମଧ୍ୟ ଉଦ୍ୟମ କରିବ। ସ୍ପେଶାଲ ପର୍ପଜ ଭେହିକିଲ ଗ୍ରହଣ କରିଥିବା ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଲାଗି ଏକ ଷ୍ଟିୟରିଂ ଗ୍ରୁପ ମଧ୍ୟ ରହିବ, ଯାହାର ଅଧ୍ୟକ୍ଷ ରହିବେ ରାଜ୍ୟର ମୁଖ୍ୟ ଶାସନ ସଚିବ। ଯୁଗ୍ମ ଅଧ୍ୟକ୍ଷ ରହିବେ ଇଷ୍ଟକୋଷ୍ଟ ରେଳବାଇର ମହାପ୍ରବନ୍ଧକ। ତାଛଡ଼ା ଏହି ଷ୍ଟିୟରିଂ ଗ୍ରୁପରେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ, ରେଳ ମନ୍ତ୍ରଣାଳୟ, ପରିବେଶ ଓ ଜଙ୍ଗଲ ମନ୍ତ୍ରଣାଳୟ, ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟର ପ୍ରତିନିଧି ମଧ୍ୟ ରହିବେ। ଏସବୁ ବିଭାଗ ସମ୍ପର୍କିତ ପ୍ରସଙ୍ଗର ଆଲୋଚନା ପାଇଁ ପ୍ରତି 2 ମାସରେ ଥରେ ଷ୍ଟିୟରିଂ ଗ୍ରୁପର ବୈଠକ ବସିବ। ରେଳମନ୍ତ୍ରୀଙ୍କ ପ୍ରସ୍ତାବକୁ ରାଜ୍ୟ ସରକାର ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଏବେ ଏମ୍ଓୟୁକୁ ଅପେକ୍ଷା। Bureau report, OTV.